ପଞ୍ଜାବ କନ୍ଦଳରେ ପୁଣି ତାଳି ପକାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ସାକ୍ଷାତ ଆଲୋଚନା ପରେ ସିଦ୍ଧୁ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ଯାଉଥିବା ସୂଚନା ମିଳିଛି। ଇସ୍ତଫା ପତ୍ର ଫେରାଇ ନେଇ ପୁଣି ସିଦ୍ଧୁ ହୋଇପାରନ୍ତି ପିସିସି ସଭାପତି। ସିଦ୍ଧୁଙ୍କ ସମସ୍ତ ଦାବି ଚନ୍ନି ସରକାର ମାନି ନେଇଥିବା କୁହାଯାଉଛି। ସେପଟେ କ୍ୟାପ୍ଟେନ୍ କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି, ସେ ଆଉ କଂଗ୍ରେସରେ ରହିବେ ନାହିଁ, ବିଜେପିକୁ ଯିବେନି ବୋଲି କହୁଛନ୍ତି। କିନ୍ତୁ କ୍ୟାପ୍ଟେନଙ୍କ ମୁଭମେଣ୍ଟ ଦେଖିଲେ ଭିନ୍ନ ବାସ୍ନା ଆସୁଛି। ଅପମାନ ବହୁତ ହୋଇଗଲା, ଆଉ ନୁହେଁ। କଂଗ୍ରେସ ଛାଡ଼ିବି, ମାତ୍ର ବିଜେପିକୁ ଯିବିନି। ଇଏ ହେଉଛି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସ୍ପଷ୍ଟୀକରଣ। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଭେଟଘାଟ ଏବଂ ଗୁରୁବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମୁଲାକାତ ପରେ ଚର୍ଚ୍ଚା ଜୋର ଧରିଥିଲା ଯେ କ୍ୟାପ୍ଟେନ୍ କଂଗ୍ରେସ ହାତ ଛାଡ଼ି ବିଜେପିର ପଦ୍ମ ଧରିପାରନ୍ତି। ଚର୍ଚ୍ଚା କେବଳ ରାଜନୈତିକ ମହଲରେ ନୁହେଁ, ସାରା ଦେଶରେ ଚାଲିଥିଲା ଏମିତି ଟୁପୁରୁ ଟାପୁରୁ। ଚର୍ଚ୍ଚା, ଆଶା, ଆଶଙ୍କା ଏବଂ କଳ୍ପନା ଜଳ୍ପନାର ଅନ୍ତ ଘଟିନାହିଁ। କିନ୍ତୁ କ୍ୟାପ୍ଟେନଙ୍କ କହିବା କଥା, ସେ ଯେଉଁ ଦଳ ପାଇଁ ଜୀବନ ଦେଇ ଦେଇଥିଲେ, ସେହି ଦଳଠାରୁ ତାଙ୍କୁ ବାରମ୍ବାର ଅପମାନିତ ହେବାକୁ ପଡ଼ିଛି। ତେଣୁ ସେ କଂଗ୍ରେସରେ ରହିବା ସମ୍ଭବ ନୁହେଁ, କାରଣ କଂଗ୍ରେସରେ ବରିଷ୍ଠ ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଏମିତିକି ଏଠାରେ ନିଜ ମତ ବ୍ୟକ୍ତ କରିବାର ଅଧିକାର ମଧ୍ୟ ନାହିଁ। ତେଣୁ ସେ କଂଗ୍ରେସ ଛାଡ଼ିବାକୁ ଆପାତତଃ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ତେବେ ଅମିତ ଶାହାଙ୍କ ସହ ସାକ୍ଷାତ ଆଲୋଚନାକୁ ସେ ସମ୍ପୂର୍ଣ୍ଣ ଅଣରାଜନୈତିକ ଦର୍ଶାଇବା ସହ ବିଜେପିରେ ଯୋଗ ଦେଉନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
Number one, I am not going to remain in the Congress. Number two, I am not joining the BJP. That is enough for at the moment. ਮੈਂ ਤੁਹਾਨੂੰ ਪਹਿਲਾਂ ਵੀ ਕਿਹਾ ਹੈ, Sidhu is not the right man for Punjab and अगर वो लड़ेगा, जहाँ से भी लड़ेगा, मैं उसको नहीं जीतने दूंगा। मेरे 9.5 साल की चीफ मिनिस्ट्री में कई प्रधान रहे हैं। हमारी एक दूसरे के साथ बातचीत होती थी, बट कभी ये जो हाल जो सिद्धू ने बनाया, एक पहले कभी नहीं हुआ।
ଅମିତ ଶାହାଙ୍କ ସହ ସାକ୍ଷାତ ସମ୍ପର୍କରେ ଅମରିନ୍ଦର କହିଛନ୍ତି ଯେ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କୃଷକ ଆନ୍ଦୋଳନ ଏବଂ କୃଷି ଆଇନ ପ୍ରସଙ୍ଗରେ କଥା ହୋଇଥିଲେ। ଉତ୍ପାଦିତ ଫସଲର ଏମ୍ଏସ୍ପି ନିର୍ଦ୍ଧାରଣ ସହ ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଗୃହମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଏହାକୁ ନେଇ କ୍ୟାପ୍ଟେନ୍ ଟ୍ୱିଟ୍ ମଧ୍ୟ କରିଥିଲେ। ତେବେ ଅମରିନ୍ଦରଙ୍କ ସ୍ପଷ୍ଟୀକରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତମାନେ। ତେବେ କପିଲ ସିବଲଙ୍କ ପ୍ରେସମିଟ୍ ପରେ ତାଙ୍କ ଘର ଉପରେ ହୋଇଥିବା ସଂଗଠିତ ଆକ୍ରମଣକୁ ନାପସନ୍ଦ କରିଛନ୍ତି ଅମରିନ୍ଦର। କ୍ୟାପ୍ଟେନ୍ କଂଗ୍ରେସ ଛାଡ଼ିବେ ବୋଲି ସଂକେତ ଦେଇସାରିଥିବା ବେଳେ ସିଦ୍ଧୁଙ୍କ ମାନଭଞ୍ଜନରେ ସଫଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଦଳର ଅନେକ ବରିଷ୍ଠ ନେତା ସିଦ୍ଧୁଙ୍କୁ ବୁଝାସୁଝା କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ନି ବୁଧବାର ସିଦ୍ଧୁଙ୍କ ସହ ଫୋନ୍ରେ କଥା ମଧ୍ୟ ହୋଇଥିଲେ। ଗୁରୁବାର ଉଭୟଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ ଆଲୋଚନା। ମିଳିଥିବା ସୂଚନା ଅନୁସାରେ ସିଦ୍ଧୁଙ୍କ ସବୁ ଦାବି ମାନି ନେଇଛନ୍ତି ରାଜ୍ୟର ଚନ୍ନି ସରକାର। ଆଉ ଇସ୍ତଫା ଫେରାଇ ନେଇ ପୁଣି ପିସିସି ସଭାପତି ପଦରେ ସିଦ୍ଧୁ ରହିବେ ବୋଲି ଶୁଣିବାକୁ ମିଳୁଛି। ଆସନ୍ତା 4 ତାରିଖରେ ବସିବ କ୍ୟାବିନେଟ୍ ବୈଠକ, ଯେଉଁଠି ସିଦ୍ଧୁ କରିଥିବା ଦାବି ଉପରେ ହେବାକୁ ଯାଉଥିବା ନିଷ୍ପତ୍ତି ଘୋଷଣା କରାଯିବା ସମ୍ଭାବନା ରହିଛି। ପଞ୍ଜାବରେ ବିଜେପିର ସେତେଟା ପ୍ରଭାବ ନଥିବା ବେଳେ କଂଗ୍ରେସ କନ୍ଦଳରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି ଦଳ। ସେପଟେ 79 ବର୍ଷୀୟ କ୍ୟାପ୍ଟେନ୍ ହେଉଛନ୍ତି ପୁରୁଣା ଖେଳାଳି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ସମୟରୁ ସେ କଂଗ୍ରେସ ସହ ଯୋଡ଼ି ହୋଇ ରହିଛନ୍ତି। କ୍ୟାପ୍ଟେନ୍ ସୋନିଆ ଗାନ୍ଧୀଙ୍କୁ ଦଳର ନେତ୍ରୀ ହିସାବରେ ମାନୁଥିବା ବେଳେ ରାହୁଲ କିମ୍ବା ପ୍ରିୟଙ୍କାଙ୍କୁ ଗ୍ରହଣ କରିବାକୁ ନାରାଜ। ଗୋଟିଏ ପଟେ ସିଦ୍ଧୁଙ୍କ ସହ ଟକ୍କର ଏବଂ ରାହୁଲଙ୍କ ନେତୃତ୍ୱକୁ ନାପସନ୍ଦ, ଅନ୍ୟପଟେ ବିଜେପିରୁ ଗ୍ରୀନ୍ ସିଗ୍ନାଲ। ଆଉ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିଧାନସଭା ନିର୍ବାଚନକୁ ରହିଲା ମାତ୍ର କେଇଟା ମାସ। ଏଭଳି ସ୍ଥିତିରେ କ୍ୟାପ୍ଟେନଙ୍କୁ ନେବାକୁ ପଡ଼ିବ ତୁରନ୍ତ ନିଷ୍ପତ୍ତି। Bureau report, News 18 Odia.